ଦେଖନ୍ତୁ, ହିତାଧିକାରୀ ତ ଗରିବ ଲୋକ। ଭାରତ ସରକାରଙ୍କର ବଜେଟରେ ମଧ୍ୟ ମୂଳ ଦୃଷ୍ଟି ଦିଆଯାଇଛି ଗରିବ କଲ୍ୟାଣ ଯୋଜନା। ଓଡ଼ିଶାରେ ମଧ୍ୟ ମୋହନ ମାଝୀଙ୍କର ସରକାରର ଯେଉଁ ଚାରିଟା ଫୋକସ୍ ଏରିଆ, ଫୋକସ୍ ଏରିଆ ହେଲା ଅନ୍ନଦାତା, ଫୋକସ୍ ଏରିଆ ହେଲା ଗରିବ, ଫୋକସ୍ ଏରିଆ ହେଲେ ଯୁବକ, ଫୋକସ୍ ଏରିଆ ହେଲେ ମହିଳା। ତେଣୁ ଯେଉଁ ଜମି ଆବଣ୍ଟନ କଥା ଆପଣ କହୁଛନ୍ତି, ତିନି ପ୍ରକାର ହିତାଧିକାରୀ ଅଛନ୍ତି। ଗୋଟେ ହିତାଧିକାରୀ ଗ୍ରାମାଞ୍ଚଳରେ ରହନ୍ତି। ଗ୍ରାମାଞ୍ଚଳରେ ଯେଉଁ ହିତାଧିକାରୀ ପରିବାର ଅଛନ୍ତି, ଗରିବ ପରିବାର ଅଛନ୍ତି ଏବଂ ଯେଉଁମାନଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍, ଏବେ ଆମେ ବଢ଼େଇଛୁ, 60,000 ଥିଲା, ତାକୁ ଲକ୍ଷେ କରିଛୁ। ଲକ୍ଷେରୁ କମ୍ ଆୟ କରୁଥିବା ଗରିବ ବର୍ଗର ସମସ୍ତ ପରିବାରକୁ 4 ଡିସିମିଲ ଲେଖା ଘର ଡିହ ଜମି ଦିଆଯିବ। ଯେଉଁମାନେ ଅଣ ଆପତ୍ତିଜନକ ସରକାରୀ ଜାଗାରେ ମଧ୍ୟ ଘର କରିଛନ୍ତି ମୁଣ୍ଡ ଗୁଞ୍ଜିବା ପାଇଁ, ସେମାନଙ୍କୁ ମଧ୍ୟ ରାଜସ୍ୱ ବିଭାଗ ପଟ୍ଟା ପ୍ରଦାନ କରିବ। ସହରାଞ୍ଚଳରେ ବହୁତ ସହରରେ ଝୁପୁଡ଼ ବସ୍ତି ଅଛି, ଯେଉଁଥିରେ ଗରିବ ଲୋକ, କମ୍ ଜାଗାରେ ବେଶୀ ଲୋକ ରହୁଛନ୍ତି। ଆମେ ସେମାନଙ୍କୁ ମଧ୍ୟ ଜମିର ପୋଜେସନ୍ ସାର୍ଟିଫିକେଟ୍ ଦେବାର ସାଙ୍ଗରେ ସାଙ୍ଗେ ଇଏ ପୋଜେସନ୍ ସାର୍ଟିଫିକେଟ୍ର ଯେଉଁ ରାଜସ୍ୱ ଲୁଗା, ତାକୁ ମଧ୍ୟ ଆମେ ଆଗାମୀ ଦିନରେ ପିନ୍ଧାଇବା ପାଇଁ ପ୍ରୟାସ କରିବୁ। ତାର ଆଡ଼ଭାଇଜରୀ ପ୍ରସ୍ତୁତ ହେଉଛି। ଆଉ ଗୋଟେ ବର୍ଗ ହେଲେ ଆଦିବାସୀ ଲୋକ, ଯେଉଁମାନଙ୍କର ଜଙ୍ଗଲ ଜମି ଉପରେ ମଧ୍ୟ ଅଧିକାର ଅଛି। ନୂଆ ଆଇନ ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାର ପାରିତ କରିଛନ୍ତି, ଯେଉଁଥିରେ ଜଙ୍ଗଲରେ ରହୁଥିବା ଜନଜାତିର ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ମଧ୍ୟ ପଟ୍ଟାର ବ୍ୟବସ୍ଥା ହେବ। ସେଟା ନିର୍ଦ୍ଦିଷ୍ଟ ସମୟ ଭିତରେ ସର୍ଭେ ସମାପ୍ତ କରିବା ଏବଂ ସମସ୍ତଙ୍କୁ ଜମି ପଟ୍ଟା ବଣ୍ଟନ କରିବା। ଯେମିତି ଲକ୍ଷ୍ୟ, 5 ବର୍ଷ ଶାସନ ଭାରତୀୟ ଜନତା ପାର୍ଟିର ସରିଲା ବେଳକୁ ଓଡ଼ିଶାରେ କୌଣସି ହିତାଧିକାରୀ ନଥିବେ ଗରିବ ଲୋକ, ଯାହାର ପାଖରେ ନିଜସ୍ୱ ଜମି ପଟ୍ଟା ନଥିବ।